ନିୟତିର ନିଷ୍ଠୁର ନିର୍ଦ୍ଦେଶ ଯାହା ଥିଲା ସେଇଆ ହେଲା। ଆଉ କିଛି ମୁହୂର୍ତ୍ତର କଥା, ଗାଁ ଜୁଇରେ ଜଳିପୋଡ଼ି ଯିବ ହସଖୁସି ମଜାମସ୍ତି ସବୁ କିଛି। ସାଙ୍ଗ ହୋଇ ପ୍ରଭୁଙ୍କ ଦର୍ଶନ କରିବା ଲାଗି ବାହାରିଥିଲେ, ହେଲେ ଅଧା ବାଟରେ ଛକି ବସିଥିବା ଯମରାଜ ଜୀବନ ଟାଣି ନେଇଛନ୍ତି। ସମସ୍ତେ ଜାଣିଛନ୍ତି ଆୟୁଷ ସରିଲେ ମଣିଷ ମରେ, କିନ୍ତୁ ଅବେଳରେ ଅକାଳରେ ଜୀବନ ଚାଲିଗଲା। ନୂଆ ବର୍ଷରେ ନୂଆ ସ୍ଥାନ ବୁଲିବେ ଆଉ ପରିବାର ସାଙ୍ଗସାଥୀଙ୍କ ସହ ହସଖୁସିରେ ଦିନ କାଟିବେ ବୋଲି ଭାବିଥିଲେ, କିନ୍ତୁ ବିଧିର ବିଧାନ ଯାହା ଥିଲା ସେଇଆ ହେଲା। ଏକାଠି ଆଖି ବୁଜିଦେଲେ ଚାରିଜଣ ତୀର୍ଥଯାତ୍ରୀ। ବେଶ୍ ଖୁସିବାସରେ ବାହାରିଥିଲେ ଠାକୁର ଦର୍ଶନ ପାଇଁ। ନୂଆବର୍ଷ ପୂର୍ବରୁ ପ୍ରଭୁ ଗୁପ୍ତେଶ୍ୱରଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଥାନ୍ତେ ଆଉ ବଣଭୋଜି କରି ମୌଜମସ୍ତି କରିଥାନ୍ତେ। ବସ୍ରେ ଗ୍ୟାସ୍ ଚୁଲାଠୁ ଆରମ୍ଭ କରି ପରିବା ଓ ଗ୍ରୋସରୀ ସବୁ ଲୋଡ୍ କରାଯାଇଥିଲା। ଭୋଜିକୁ ନେଇ ସମସ୍ତଙ୍କ ମନରେ ଅସୁମାରୀ ଉତ୍ସାହ ଥିଲା। ଆଉ କିଛି ଘଣ୍ଟା ପରେ ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ। ହେଲେ କିଏ ଜାଣିଥିଲା ଘାଟି ରାସ୍ତା କଡ଼ରେ କାଳ ଛକି ବସିବ ବୋଲି, ହସ ଖୁସିରେ ପୂରି ଉଠୁଥିବା ବସ୍ଟି କାନ୍ଦ ବୋବାଳିରେ ଫାଟି ପଡ଼ିବ ବୋଲି। ଆଖି ପିଛୁଳାକେ ଘାଟିରେ ଓଲଟି ପଡ଼ିଥିଲା ବସ୍। ହସଖୁସି ବଦଳରେ ବସ୍ ଭିତରୁ ଶୁଭିଥିଲା ଆର୍ତ୍ତ ଚିତ୍କାର। ବସ୍ରେ ଚାପି ହୋଇ କାହାର ହାତ କଟିଯାଇଥିଲା ତ ଆଉ କାହାର ଗୋଡ଼। ତୀର୍ଥଯାତ୍ରୀଙ୍କ ଠାକୁର ଦର୍ଶନ ଅଧାରେ ଅଟକିଥିବା ବେଳେ ଅନେକ ଶ୍ମଶାନ ଯାତ୍ରା କରିଛନ୍ତି। ଗତ ଶୁକ୍ରବାର ଦିନ କଟକ ନିଆଳି ନିମାପଡ଼ା ଓ ଭୁବନେଶ୍ୱରରୁ କିଛି ପରିବାର କୋରାପୁଟ ଗୁପ୍ତେଶ୍ୱର ଦର୍ଶନ ପାଇଁ ଏକ ଘରୋଇ ବସ୍ରେ ବାହାରିଥିଲେ। ଛୋଟ ପିଲାଙ୍କୁ ମିଶାଇ ବସ୍ରେ ପ୍ରାୟ 70 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ରବିବାର ସକାଳ 5ଟା ସମୟରେ କୋରାପୁଟ ଡକରି ଘାଟିରେ ଅଙ୍କାବଙ୍କା ରାସ୍ତାରେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ଆତ୍ମୀୟଙ୍କୁ ହରାଇ ଆତ୍ମହରା ହୋଇପଡ଼ିଛନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ମେଡିକାଲ ପରିସର। ବସ୍ରେ ଯାଉଥିବା ଆହତ ଯାତ୍ରୀ କ୍ୟାମେରା ଆଗରେ ବଖାଣିଛନ୍ତି ଦୁର୍ଘଟଣାର ସେ ଛାତିଥରା କଥା।
ସେଇଠୁ ଭୋରୁ ହେଲା, ମୋତେ ନିଦ ଲାଗିଲା, ମୁଁ ପଳେଇ ଆଇଲି ପଛପଟକୁ। ପଛପଟକୁ ଯେମିତି ଆସିବା ପରେ ତାପରେ ମୁଁ ଦେଖିଲି ଗାଡ଼ି ସାଉଣ୍ଡଟା ଜୋର ହେଲା। ମୋ ମୋବାଇଲଟା ବି ପକେଟରେ ଥିଲା। ମୁଁ ଯେହେତୁ ସାଉଣ୍ଡ ହେଲା, ମୁଁ ଯେହେତୁ ଭୁସ୍ କରି ଉଠି ପଡ଼ିଲି। ଉଠି ପଡ଼ିବାର ଗାଡ଼ି ଏମିତି ସ୍ଲିପ୍ ଖାଇକି ପଡ଼ିଛି। ଡ୍ରାଇଭର କେହି ଅନିଦ୍ରା, ଜଣେ ଡ୍ରାଇଭର ସକାଳେ ଚଲାଉଥିଲା ଆଉ ଜଣେ ଡ୍ରାଇଭର ରାତିରେ ଚଲାଉଥିଲା।
ବାଟରେ ଟିକେ ଗାଡ଼ି ଖରାପ ହେଲା, ଗାଡ଼ି ସଜଡ଼ା ହେଲା, ବେଲ୍ଟ ପଇଲା, ଗୋଟେ ଫିଲ୍ଟର ପଇଲା। ପଇଲା ପରେ ଆଇଲୁ ଜୟପୁରରେ, ରାତିରେ ରହିଲୁ ଆମେ। ଯେତେ ଡ୍ରାଇଭର ବ୍ରେକ୍ ମାରିଲା, ବ୍ରେକ୍ ଜମା ଧରିଲାନି, ବ୍ରେକ୍ ଫେଲ୍ ହେଇଗଲା।
ଆପଣମାନେ ଶୋଇଥିଲେ ନା?
ନାଇଁ, ଆମେ ଟ୍ରାକ୍ କେବିନରେ ବସିଥିଲୁ।
ଦେଖୁଛନ୍ତି ହେଇଯାଇଛି?
ଆଜ୍ଞା।
ଦୁର୍ଘଟଣା ଖବର ପାଇବା ମାତ୍ରେ ପ୍ରଥମେ ରାମଗିରି 180 ବାଟାଲିୟନ ବିଏସ୍ଏଫ୍ ଯବାନ ପହଞ୍ଚି ଆହତଙ୍କୁ ଉଦ୍ଧାର କରିଥିଲେ। ପରେ ଓଡ୍ରାଫ୍ ଓ ଅଗ୍ନିଶମ ବାହିନୀ ସ୍ଥାନୀୟ ଯୁବକଙ୍କ ସହାୟତାରେ ଉଦ୍ଧାର କରିଥିଲେ। ବିଏସ୍ଏଫ୍ ଆମ୍ବୁଲାନ୍ସ ସହ ଅନ୍ୟ ମେଡିକାଲର ଆମ୍ବୁଲାନ୍ସ ଯୋଗେ ଆହତଙ୍କୁ ବୈପାରିଗୁଡ଼ା ମେଡିକାଲ, ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ଘଟଣାସ୍ଥଳରେ ନିଜେ କୋରାପୁଟ ଏସ୍ପି, ଅତିରିକ୍ତ ଏସ୍ପି, ବୈପାରିଗୁଡ଼ା ତହସିଲଦାର ପ୍ରମୁଖ ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟରେ ସହଯୋଗ କରିଥିଲେ। ଦୁର୍ଘଟଣା କାରଣରୁ ଦୁଇ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିଲା। ଦୁର୍ଘଟଣାଗ୍ରସ୍ତ ବସ୍କୁ ଉଦ୍ଧାର କରାଯିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ପ୍ରାୟ 70 ଜଣ ଯାତ୍ରୀ ଏଥିରେ ଯାତ୍ରା କରୁଥିବା ସୂଚନା ମିଳିଛି। ଆହତ ଯାତ୍ରୀଙ୍କ କହିବା ଅନୁସାରେ ବ୍ରେକ୍ ନ ଧରିବା କାରଣରୁ ବସ୍ଟି ଓଲଟି ପଡ଼ିଥିଲା। ହେଲେ ଦୁର୍ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଯାତ୍ରୀମାନଙ୍କୁ ପଚାରିଥିଲି ଯେ ବସ୍ଟା ବ୍ରେକ୍ ଫେଲ୍ ହେଇଥିବା ଯୋଗୁଁ ସେମାନେ ଏ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା। ଗିଅର ବସ୍କୁ ସେ ଝଟକା ଦେଇଛନ୍ତି, ସେଇଟା ମଧ୍ୟ ହେଲାନି। ଯେହେତୁ ଡ୍ରାଇଭର ଏଠିକି ପାଇଁ ନୂଆ, ତେଣୁ ସେ ଏଇ ଘାଟିରେ କିଭଳି ଭାବରେ ଗାଡ଼ି ଚଳାଯାଏ ତାଙ୍କର ମଧ୍ୟ ଟିକେ ଅଭିଜ୍ଞତା ନଥିଲା।
ତିନିଟା ଡେଡ୍ ବଡି ଆମକୁ ମିଳିଛି। ମେନଲି ଏଟା ତ ଘାଟି ଏରିଆ ଅଛି, ତ ଆମେ ଏବେ ତ କିଛି କହିପାରିବେ ନାହିଁ। ଇନଭେଷ୍ଟିଗେସନ ପରେ ଆମେ ଜାଣିପାରିବେ କି କ'ଣ।
ଜଣେ ଛୋଟ ପିଲା ଓ ଡ୍ରାଇଭରଙ୍କୁ ମିଶାଇ ମୋଟ 4 ଜଣଙ୍କ ମୃତ୍ୟୁ ହୋଇଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଏପଟେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।